ବଡ଼ ବୋହୂ ଧାରାବାହିକରେ ଆପଣମାନେ ଦେଖିବେ, ଆରାଧ୍ୟା କହିବେ, ମମି, ଏସବୁ କ'ଣ? ଆପଣ ତ ମୋତେ ଅଷ୍ଟମଙ୍ଗଳା ବିଧି ପାଇଁ ଘରକୁ ଯିବାକୁ କହିଲେ, ହେଲେ ଏଠି ପୂଜା ଅଛି ଏକଥା ଆପଣ ମୋତେ କହିଥିଲେ, କିନ୍ତୁ ଏ ପୂଜାକୁ ଆସିବାକୁ ମୋତେ କାହିଁକି କହିଲେନି? ମାଳତୀ କହିବେ, ଦେଖ ଆରାଧ୍ୟା, ତୁ ତ ତୋ ବାପ ଘରକୁ ଯିବା ପାଇଁ ବାହାରିଲୁ ଆଉ ଅଷ୍ଟମଙ୍ଗଳା ବିଧି ପାଇଁ ମୁଁ ତୋତେ ତୋ ବାପ ଘରକୁ ଯିବାକୁ ଦେଲି। ଏବେ ଏ ପୂଜା କୋଉଠି ହେଉଛି, କ'ଣ ପାଇଁ ହେଉଛି, ସେସବୁ ବିଷୟରେ ତୁ ଜାଣିଛୁ। ହେଲେ ଏଠିକି ଆସିବା ପାଇଁ ମୁଁ ତୋତେ ଏଇଥିପାଇଁ କହିନି, କାହିଁକି ନା ଏ ପୂଜାରେ ତୋର କିଛି ବି କାମ ନାହିଁ। ଏ ପୂଜା ମୁଁ ରୋମିଲ ଆଉ ଆରୋହୀ ପାଇଁ ରଖିଥିଲି। ଶାନ୍ତି ଦେବୀ କହିବେ, ହେଲେ ମାଳତୀ ଦେବୀ, ଏସବୁ ତ ଜମା ବି ଠିକ୍ ନୁହଁ। ଏତେ ଘରର ଏତେ ବଡ଼ ପୂଜାରେ ଘରର ବୋହୂ ରହିବା ନିହାତି ଜରୁରୀ, ଆଉ ଏଇଟା ମୋ ଆରୁର ଅଧିକାର। ଆପଣ ତା ଅଧିକାରକୁ କେମିତି ତା ପାଖରୁ ଛଡ଼େଇ ନେଇପାରିଲେ? ମାଳତୀ କହିବେ, ଦେଖନ୍ତୁ ସାଥୀ ଦେବୀ, ମୁଁ କାହାର ବି ଅଧିକାର କାହା ପାଖରୁ ଛଡ଼େଇ ନେଇନି। ଆଉ ବାକି ରହିଲା ଆରାଧ୍ୟା କଥା, ଏ ପୂଜା ଆରାଧ୍ୟା ପାଇଁ ହଉନି, ତାହେଲେ ସେ ଏଠି ରହିବା କ'ଣ ନିହାତି ଦରକାର? ଶିବାଂଶ କହିବେ, ହଁ ମମି, ଆରାଧ୍ୟା ଏଠି ରହିବା ନିହାତି ଦରକାର, କାହିଁକିନା ସେ ହେଉଛନ୍ତି ଆମ ପରିବାରର ଗୋଟେ ଅଂଶ, ଆମ ପରିବାରର ସାନ ବୋହୂ, ଆଉ ସେ ହିସାବରେ ତାଙ୍କର ପୁରା ଅଧିକାର ଅଛି ସେ ପୂଜାରେ ରହିବା ପାଇଁ। ମାଳତୀ କହିବେ, ଚୁପ୍ କର ଶିବାଂଶ, ବାହା ହେଇଗଲୁ ବୋଲି ତୋ ଶ୍ୱଶୁର ଘର ତୁ ପଟିଆ ହେଇଯିବୁ? ମା କଥା ରଖିବୁନି? ବିଧି ବିଧାନ ନୀତି ନିୟମ ସବୁକିଛିକୁ ତୁ ଭୁଲିଯିବୁ? ଆରେ, ଏଇ ପର୍ଯ୍ୟନ୍ତ ଅଷ୍ଟମଙ୍ଗଳା ବିଧି ସରିନି, ତାହେଲେ ଆରାଧ୍ୟା ତା ବାପ ଘରୁ ଏଠିକି କେମିତି ଆସିପାରିବ? ଶାନ୍ତିଦେବୀ, ମୁଁ ଆପଣଙ୍କୁ ବହୁତ ସମ୍ମାନ କରେ, ଆଉ ଆରୋହୀର ବାପା ମା ଏ ସହରରେ ନାହାନ୍ତି, ସେଥିପାଇଁ ତ ଅଷ୍ଟମଙ୍ଗଳା ବିଧି ପାଇଁ ମୁଁ ତା ବାପ ଘରକୁ ତାକୁ ଛାଡ଼ି ପାରିଲିନି। ହେଲେ ଆରାଧ୍ୟାର ବାପ ଘର ମାନେ ଆପଣମାନେ ତ ଏଇଠି ଅଛନ୍ତି, ଆଉ ସେଥିପାଇଁ ମୁଁ ତାକୁ ଅଷ୍ଟମଙ୍ଗଳା ବିଧି ପାଇଁ ଆପଣଙ୍କ ଘରକୁ ପଠେଇଲି। ଆଉ ଆରାଧ୍ୟା ତମ କଥା ବହୁତ ମନେ ପକାଉଥିଲା, ଆଉ ସବୁଠୁ ବେଶୀ ତାର ଶିବ ଶଙ୍କର ଦୋକାନ କଥା ତ ମନେ ପଡ଼ୁଥିଲା, ଆଉ ସେ ଯିବା ପାଇଁ ବାହାରିଲା, ତେଣୁ ମୁଁ ତାକୁ ଛାଡ଼ିଦେଲି। ଏଥିରେ ଅସୁବିଧା କ'ଣ ହେଉଛି? ଆରାଧ୍ୟା, ଏବେ ତତେ ଏ ପୂଜାରେ ରହିବା କିଛି ବି ଦରକାର ନାହିଁ। ଆଉ ଶାନ୍ତି ଦେବୀ, ଆପଣଙ୍କ ଶ୍ୱଶୁର ସମୁଦି ଘର ପୂଜାରେ ଆପଣ କିଛି ବାଧା ସୃଷ୍ଟି କରିବେ ବୋଲି ମୋତେ କାହିଁ ଲାଗୁନି। ଆପଣ ସସମ୍ମାନେ ଏଠୁ ଚାଲିଯିବା ଉଚିତ। ଆରାଧ୍ୟା କହିବେ, ଜେଜେମା, ବହୁତ ହେଇଗଲା, ଚାଲ ଆମେ ଏଠୁ ଚାଲିଯିବା। ଏହାପରେ ମାଳତୀ ଶିବାଂଶକୁ ନେଇ ଚାଲିଯିବେ, ଆଉ ଶାନ୍ତିଦେବୀ କହିବେ, ରହ ଆରାଧ୍ୟା, କାହ୍ନା, ମୁଁ ତତେ ବହୁତ ବିଶ୍ୱାସ କଲେ, ହେଲେ ତୁ ମୋ ଆରାଧ୍ୟା ସହିତ ଏମିତି ଅନ୍ୟାୟ କେମିତି କରିପାରୁଛୁ? ଆରେ, ତୋର ବି ତ ଦିଟା ପରିବାର ଥିଲା, ତୁ ତୋ ଦୁଇ ପରିବାରକୁ ସମାନ ଭାବରେ ଚାହୁଁଥିଲୁ ଆଉ ଦୁଇ ପରିବାରକୁ ବହୁତ ଭଲ ପାଇବା ବି ଦେଇଥିଲୁ। ତାହେଲେ ମୋ ଆରାଧ୍ୟା ଯଦି ଆଜି ତା ଦୁଇ ପରିବାରକୁ ସମ୍ଭାଳିବାକୁ ଚାହୁଁଛି, ତାହେଲେ ତା ଅଧିକାର ତୁ କାହିଁକି ତାଠୁ ଛଡ଼େଇ ନେଉଛୁ? ଯଦି ମୋ ଆରାଧ୍ୟା ସହିତ ଆଜି ଅନ୍ୟାୟ ହୁଏ ନା, ତାହେଲେ ମୁଁ ତତେ କେବେ ବି ପୂଜା କରିବିନି। ଏପଟେ ରିଷଭ କହିବେ, ରହ ରାଘବ, ଏ ସିଚୁଏସନକୁ ମୋତେ ସମ୍ଭାଳିବାକୁ ଦେ। ଏବେ କଲ୍ୟାଣୀ ତୋ ଉପରେ ବହୁତ ରାଗିଛନ୍ତି, ସେ ତୋର କୌଣସି ବି କଥା ଶୁଣିବେନି, ମୋତେ ହିଁ ତାଙ୍କୁ ବୁଝେଇବାକୁ ପଡ଼ିବ। ଏହାପରେ ସେ କଲ୍ୟାଣୀଙ୍କ ପାଖକୁ ଯିବେ ଆଉ ଚକୋରୀ କହିବେ, ଦେଖନ୍ତୁ, ମା ଏବେ ଫୁଲ ନେଇକି ଭିତରକୁ ଯିବା ପାଇଁ ମନା କରିଛନ୍ତି, ଆମକୁ ଏଇଠି ରହିବାକୁ ପଡ଼ିବ। କଲ୍ୟାଣୀ କହିବେ, ତୁ ଏ କ'ଣ କହୁଛୁ ଚକୋରୀ? ଆରେ, ଆମେ ତ ଏ ଫୁଲ ପାଇଁ ହିଁ ତଳକୁ ଆସିଲେ। ଏବେ ପୂଜାରେ ଫୁଲ ଲାଗିବନି ତ ବାହାରେ ଏ ଫୁଲ କାହିଁକି ରହିବ? ରିଷଭ ଆସି କହିବେ, କଲ୍ୟାଣୀ, ମୁଁ ଜାଣିଛି ତମେ ରାଘବ ଉପରେ ବହୁତ ରାଗିଛ, ଆଉ ସେଇଥିପାଇଁ ତା ସହିତ ଏମିତି ବିହେଭ୍ କରୁଛ। ହେଲେ ରାଘବ ଯାହା ବି କରିଛି, ସେଥିପାଇଁ ତାକୁ ମୁଁ ବହୁତ କିଛି କହିସାରିଛି, ଆଉ ତା ତରଫରୁ ମୁଁ ତମକୁ କ୍ଷମା ମାଗୁଛି। ଏବେ ଏସବୁ କଥାକୁ ଭୁଲିଯାଅ ଆଉ ପୁଣି ଥରେ ନିଜ ଲାଇଫକୁ ଆରମ୍ଭ କର। ତା ଛଡ଼ା ତମ ବାପାଙ୍କୁ ମୁଁ ଟଙ୍କା ଦେଇସାରିଛି ପ୍ରିୟାର ପାଠପଢ଼ା ପାଇଁ, ଆଉ ସେ ଟଙ୍କାକୁ ମୁଁ ଫେରେଇ ଆଣିବିନି ମଧ୍ୟ, କାହିଁକିନା ଆମ ପରିବାରର ଗୋଟେ ଭ୍ୟାଲ୍ୟୁ ଅଛି, ଆଉ ମୁଁ ଚାହୁଁଛି ଘର କଥା କେବଳ ଘରେ ହିଁ ରହୁ, ବାହାରକୁ ନ ଯିବା ଦରକାର। ସେଥିପାଇଁ ଚାହୁଁଛି ତମେ ଏକଥା ଆରାଧ୍ୟାଙ୍କୁ କହିବନି, କାହିଁକି ନା ତମେ ତାଙ୍କ ନେଚର ଭଲ ଭାବରେ ଜାଣିଛ, ସେ ବହୁତ ବଡ଼ ଇସ୍ୟୁ କ୍ରିଏଟ୍ କରିପାରନ୍ତି। ତମେ ୟାକୁ ନିଜ ଭିତରେ ଚାପିବାକୁ ଚେଷ୍ଟା କର। ଏହାପରେ ସମସ୍ତେ ଆସି ପୂଜାରେ ପହଞ୍ଚିବେ, ଆଉ ପଣ୍ଡିତେ କହିବେ, ତାହେଲେ ଏବେ ପୂଜା ଆରମ୍ଭ କରିବା, ସମସ୍ତେ ପୂଜାରେ ଅଛନ୍ତି ତ? ମାଳତୀ କହିବେ, ହଁ ହଁ ପଣ୍ଡିତେ, ପୂଜା ଆରମ୍ଭ କରନ୍ତୁ। ଶିବାଂଶ କହିବେ, ନାଇଁ ପଣ୍ଡିତେ, ଏହି ପୂଜାରେ ମୋ ସ୍ତ୍ରୀ ନାହାନ୍ତି। ପଣ୍ଡିତ କହିବେ, ତାହେଲେ ତ ଏ ପୂଜା ହେଇପାରିବନି, ଏ ପୂଜା ଅଧାରେ ରହିଯିବ, ତାଙ୍କୁ ଶୀଘ୍ର ଏଠିକି ଡାକନ୍ତୁ। ଏହାପରେ ଶିବାଂଶ ଯାଇ ଆରାଧ୍ୟାଙ୍କୁ ନେଇ ଆସିବେ ଆଉ କହିବେ, ମମି, ତୁ କହୁଥିଲୁ ନା ଏ ପୂଜାରେ ସମସ୍ତେ ରହିବା ନିହାତି ଦରକାର। ତାହେଲେ ଆରାଧ୍ୟାକୁ ଆମେ କେମିତି ଭୁଲିଯିବା? ସେ ବି ଏ ପରିବାରର ଅଂଶ। ଆଉ ପଣ୍ଡିତେ, ଏବେ କିଛି ବି ଅଶୁଭ ହେବନି, ଏବେ ଆପଣ ପୂଜା ଆରମ୍ଭ କରନ୍ତୁ। ଆରାଧ୍ୟା କହିବେ, ହେଲେ ଶିବାଂଶ, ଏସବୁ ଠିକ୍ ନୁହଁ। ମମି ତ ମୋତେ ଏ ପୂଜାରେ ରହିବାକୁ ମନା କରିଥିଲେ। ଶିବାଂଶ କହିବେ, ନାଇଁ ଆରାଧ୍ୟା, ମମି ତମକୁ ମନା କରିଥିଲା ସତ, ହେଲେ ତମର ତ ଅଷ୍ଟମଙ୍ଗଳା ବିଧି ସରିଯାଇଛି, ଆଉ ସେ ହିସାବରେ ମୁଁ ତୁମ ବାପ ଘରୁ ଏଠିକି ତମକୁ ନେଇ ଆସିପାରିବି। ଆଉ ବାକି ରହିଲା ଏ ପୂଜାରେ ରହିବା କଥା, ମମି ଶୁଭ ଅଶୁଭ ବିଷୟରେ ବହୁତ ଚିନ୍ତା କରେ। ସେଥିପାଇଁ ତମେ ନ ରହିଲେ ଏ ପୂଜା ଅଶୁଭ ହେବା କଥା ଜାଣି ସେ ନିଜେ ହିଁ ତମକୁ ଏଠିକି ଆଣିବାକୁ କହିଛି। ତମେ ଜମା ବି ବ୍ୟସ୍ତ ହୁଅନି, ତମେ ଏବେ ଏଠି ପୂଜାରେ ବସିପାରିବ। ଏହାପରେ ସମସ୍ତେ ମିଶି ପୂଜା କରିବେ। ଏପଟେ ଆରାଧ୍ୟାଙ୍କୁ ଦେଖା କରିବାକୁ ଶିବାଂଶ ଆସିବେ। ଆରାଧ୍ୟା କହିବେ, ଶିବାଂଶ, ତମେ ଏଠି କ'ଣ କରୁଛ? ଚାଲିଯାଅ ଏଠୁ। ଶିବାଂଶ କହିବେ, ନାଇଁ, ତମେ ଏବେ ତଳକୁ ଆସ। ମୋତେ ତମକୁ I love you କହିବାର ଥିଲା ଆଉ ତମକୁ ଭଲସେ ବାଏ ବି କରିବାର ଥିଲା। ଏହାପରେ ସେ ଆରାଧ୍ୟାଙ୍କୁ ଦେଖା କରି ଘରକୁ ଫେରିବେ। ଏପଟେ ଆରୋହୀ ରୋମିଲଙ୍କ ପାଇଁ ଭାଲେଣ୍ଟାଇନ୍ ଡେର ସରପ୍ରାଇଜ ପ୍ଲାନ୍ କରିବେ ଆଉ ସେ ହଲ୍ରେ ଫୁଲ ସଜେଇବେ। ମାଳତୀ ଆସି କହିବେ, ଏସବୁ କ'ଣ ଚାଲିଛି ଆରୋହୀ? ମୋତେ ଏସବୁ ନାଟ ତାମସା ଜମା ବି ଭଲ ଲାଗେନି। ଶିବାଂଶ କହିବେ, ମମି, ଇଏ ତାଙ୍କର ଭଲ ପାଇବା, ଏଥିରେ ତମର ପ୍ରୋବ୍ଲେମ କ'ଣ ହେଉଛି?